ବାସି ଜାଗର ବାସି ଦିନ ଆଜି ଉପାସରେ ପଖାଳ ଟିକେ ଖିଆ ହେବ। ଭାତ ରାନ୍ଧିକି ପଖାଳ ଦେଇଥିଲି, ଝିଅ ତାର ଖାଇସାରିଲାଣି, ମୁଁ ଟିକେ ଖାଇବି। ଆଉ ଆଳୁ ଚକଟା, ଟିକେ ବାଇଗଣ ଚକଟା, ଟିକେ ଆଳୁ ବିନ୍ସ ଭଜା ଆଉ ଲେମ୍ବୁ କଞ୍ଚା ଲଙ୍କା ଆଉ ଖାଉଛି। ଆଉ ଖାଇବି, ଦେଖେଇ ଦେଉଛି। ଉପାସର ବାସି ଜାଗର ବାସିରେ ପଖାଳ, ବାଇଗଣ ଚକଟା, ଆଳୁ ଚକଟା, ବିନ୍ସ ଆଳୁ ଭଜା। ଦେଖନ୍ତୁ, ଏତିକି ଖାଇବା। ଲେମ୍ବୁଟାକୁ ଟିକେ ଚିପୁଡ଼ି ଦେବା। ଦେଖନ୍ତୁ, ପଖାଳ କଂସା। ବାଇଗଣ, ଉପାସ ରହିଥିବ, ପେଟ ଗରମ ଥିବ ନା, ମାନେ ତମେ ପଖାଳ ଖାଇଦେଲେ ଆରାମ ଲାଗିବ, ପେଟ ଆଉ ଖରାପ ହେବନି କିଛି ଯାହା ଖାଇଲେ। ରୁଟି ଫୁଟି ତ ଖାଇ ଇଚ୍ଛା ହେବନି। ଖାଇସାରିଲେ କଥା ହେବି ଆଉ। ୟାମି ୟାମି ଚିକେନ୍, ପୁରା ମଟନ୍ ଭଳିଆ ଦେଖାଯାଉଛି ନା ଧନ? ଆମର ଚିକେନ୍ ତରକାରୀ ଆଜି ଡିନରରେ। ଏଇଠୁ ସ୍କ୍ରିନସଟ୍ ନେଇଗଲେ ହେଇଯିବ ନା, ଆସିଯିବ ଲାଇଟ୍ର। ସେ ଫଟୋ ଉଠେଇଲା ବେଳକୁ ସିନା ଅନ୍ଧାରିଆ ଦେଖାଯାଉଛି।
ଲାଇଟ୍ ଅନ୍ କରିଦେଉନୁ।
ଫଟୋରେ ବି ହେବ। ଆଳୁ ଫାଳେ ଦେଇଥିଲି ତୋତେ, ଖାଇଦେ।
କାନ୍ଦା।
ଏ କାନ୍ଦା ଏହାକୁ ଶୁଭଙ୍କର ଖାଇବନି, କହିବ ତେଲ ହେଇଛି। ନା ଜଣା ଧନ, ଏତିକି ଟିକେ ତେଲ ପକେଇଥିଲି, ସ୍କିନ୍ ବାଲା ବୋଲି ତେଲ।
ଚର୍ବିଟା ଖାଇଲେ ଦୁଇଟା ମଟନ ଭଳିଆ ଲାଗିଲା।
ଖାଇଦେ, ପେଟେ ଖାଇଦେ। ଖାଇଦେଇକି କିଛି ସମୟ ପରେ ପାଣି ପିଇବୁ। ଆଉ ରାତିର ସକାଳେ ମୁଁ ଖାଇ ଦେଇଥିଲି ପଖାଳ ଖାଇ ଦେଇଥିଲି, ଆଉ ପଖାଳ ଯେଉଁ ଆଳୁ ଚକଟା ଏସବୁ କରି ଖାଇଥିଲି, ଆଉ ଖାଇନାହୁଁ। ସକାଳେ ଖାଇଥିଲୁ ଆଉ ଲଞ୍ଚ କରିନୁ। ବ୍ରେକଫାଷ୍ଟ ଆମର ପଖାଳରେ ଯାଇଥିଲା। ଆଉ ଯାଇଥିଲି, ଆଣିଥିଲି ଚିକେନ ଫିକେନ ଆଣିଥିଲି ବଜାରରୁ, ସ୍କିନ୍ ବାଲା ଚିକେନ୍ ଆଣିଥିଲି ନା, ସେ ପୁରା ରୋଷେଇ ହେଇଛି ନା, ପୁରା ଅଏଲ୍ ପୁରା ମଟନ୍ ଭଳିଆ ଦେଖାଯାଉଛି। ପୁଅକୁ ବି ଭଲ ଲାଗୁଛି, ପୁଅ କହୁଛି ପୁଅ ଖାଇଦେଉ। ଖାଇସାରିଲା ପରେ ମୁଁ ଯଦି ହେବ ଖାଇବି, ନହେଲେ ମୋର ଏତେ ଇଚ୍ଛା ହେଉନି, ନହେଲେ ନ ଖାଇବି। ଆଉ ଦେଖିବି, କାଲି ଖାଇବି ଆଉ।
ପୁରା କଲରଫୁଲ୍ ନା? ପୁଅ ଫାଷ୍ଟ ଖାଇଛି। ଆଳୁ ଫାଳେ ଦେଇଛି, ଆଳୁ ଗୁଡ଼ା ସବୁ ମୋର। ଆଉ ସେ ଖାଉଛି ଆଳୁ। ଆଜି ବାପା ଯା ଗାଧି ପଡ଼ିବୁ। ଆମ ବାପନ ଏବେ ଉଠିଲା। ତାକୁ ଟିକେ କମେଣ୍ଟ କରି ପଚାରିବେ, ଏତେ ପର୍ଯ୍ୟନ୍ତ କାହିଁକି ଶୋଉଛି? ତା ମୁହଁକୁ ସୁକୁଟେଇ ଦେଉଛି। ଉଠିଲା, ଗାଧିବ, ଖାଇବ। ମୁଁ କିନ୍ତୁ ଖାଇସାରିଛି ସକାଳୁ। ଆଉ ଆଜି ରୋଷେଇବାସ ନାହିଁ, ବାପନ ଖାଲି ଖାଇବ ଭାତ। ମୁଁ ଖାଇସାରିଛି, ପଖାଳ ଥିଲା ଆଉ ଅଳ୍ପ ଟିକେ ଫ୍ରିଜରେ ରଖିଦେଇଥିଲି ଖରାପ ହେବନି ବୋଲି, ତାକୁ ଗରମ କରିକି ଖାଇଦେଲି। ଆଉ ବିନ୍ସ ଆଳୁ ଭଜା ଥିଲା, ଆଉ କ'ଣ ଥିଲା, ଚିକେନ୍ ଗୋଟେ ଦୁଇ ପିସ୍ ଖାଇଲି, ଆଳୁ ଦୁଇ ପିସ୍ ଖାଇଦେଲି। ଚିକେନ୍ ବେଶୀ ଖାଇତେ ଇଚ୍ଛା ହେଲାନି। ଆଉ ଇଚ୍ଛା ହେଉଛି ବେଶୀ ଖାଇତେ ବେଳେବେଳେ, ଦେଖିଲା ବେଳକୁ ଆଉ ଖାଇତେ ଇଚ୍ଛା ହେଉନି। ମୁଁ ଏବେ ନିଜେ ଆଉ କରିବିନି, କାହାର ହେଉଛି ମୋତେ ଡାକିବ, ମୁଁ ଯାଇ ଖାଇବି। ନିଜେ ରୋଷେଇ କଲାବେଳକୁ ଭଲ ଲାଗୁନି, ଇଚ୍ଛା ହେଉନି ଖାଇବା ପାଇଁ। ଆଉ ଚିକେନ୍ ଅଛି, ପୁଅର ଭାତ ଗରମ କରିଦେବି, ସେ ଖାଇଦେବ। ଖାଇଦେବ। ହଉ, କ'ଣ କରିବା, ଗାଧେଇକି ଆସୁ। ପୁଅର ଭାତ ଗରମ କରୁଛି, ଆଉ ସାଲାଡ଼ କରିଦେଇଛି, ଚିକେନଟା ବି ଗରମ କରୁଛି। ସାଲାଡ଼ ବନେଇ ଦେଇଛି। ସେ ଟମାଟୋ ତ ଖାଇବନି, ଖାଲି ପିଆଜ, କାକୁଡ଼ି, ଲେମ୍ବୁ, ଲୁଣ, କଞ୍ଚା ଲଙ୍କା। ଭାତ ଗରମ ଚାଲିଛି, ଗରମ ହେଉଛି। ଏଠି ଚିକେନ୍ ଏତିକି ଅଛି, ଚିକେନ୍ ଆଉ ସଫିସିଏଣ୍ଟ ତାର, ସେ ଟିକେ ହେଲେ ତ ଖାଇଦେବ। ହେଇଗଲା ତାର ଖାଇବା। ଆସିଲେ ଗାଧେଇକି ସେ ତାର ଖାଇବ। ଆଉ ଦେଖିଲେ ତ କ'ଣ, ଆଉ ଆଜି ବ୍ଲଗ୍ଟା ବହୁତ ଛୋଟ ହେବ, ମୁଁ ଭିଡ଼ିଓ କରିନି। ଆଉ କିଛି ଦିନ ହିସାବରେ ଏରକମ ଚାଲିବ। ଆଉ ଆଜି ୟୁଟ୍ୟୁବ୍ ତ ଡାଉନ୍ ଅଛି ବୋଧେ, ସେଥିପାଇଁ ଭ୍ୟୁ ବି ଯାଉନି, ଏମିତି ବହୁତ ସ୍ଲୋ ସ୍ଲୋ ଯାଉଛି। ହଉ, ଯାହା ବି ହଉ, ଭିଡ଼ିଓ ତ ପକାଇବା କଥା, କାମ ନିଜ କାମ କରିବାର ଅଛି, ପକାଉଛି। ଆଉ ଭିଡ଼ିଓ କେମିତି ଲାଗିଲା, ଛୋଟ ବ୍ଲଗ୍, କମେଣ୍ଟ କରିକି ଜଣାଇବେ। ରଖୁଛି, ବାଏ ବାଏ।